ବାଲେଶ୍ୱର ସଦର ତହସିଲ ପକ୍ଷରୁ ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ଏନେଇ ତହସିଲ କାର୍ଯ୍ୟାଳୟରେ ଆୟୋଜିତ ପ୍ରଥମ ପର୍ଯ୍ୟାୟ ଉତ୍ସବରେ ସଦର ବିଧାୟକ ମଦନ ମୋହନ ଦତ୍ତ ଯୋଗଦେଇ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନର ଶୁଭାରମ୍ଭ କରିଥିଲେ। ତେବେ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଏହି ଘରଡିହ ପଟ୍ଟା ମିଳୁଥିବା ବେଳେ ଆଗାମୀ ଦିନରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରାଯିବ ବୋଲି ସେ କହିଥିଲେ। ଏମିତିକି ଏଠି ଯେତେ ଜଣଙ୍କୁ ଜମି ପଟ୍ଟା ମିଳିବ, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ହକଦାର ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ଏହା ବ୍ୟତୀତ ବସୁନ୍ଧରା ଯୋଜନାରେ ସାମିଲ ପାଇଁ ଆବେଦନ କରିଥିବା ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ଆଗାମୀ ଦିନରେ ପଟ୍ଟା ମିଳିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଭୂମିହୀନ ପରିବାରଙ୍କ ଥଇଥାନ ପାଇଁ ସରକାରଙ୍କ ବସୁନ୍ଧରା ଯୋଜନାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ତହସିଲଦାର ପଞ୍ଚାନନ ପାତ୍ର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବସୁନ୍ଧରା ଯୋଜନାର ଆଭିମୁଖ୍ୟ ବାବଦରେ ସୂଚନା ଦେଇଥିଲେ। ଏହି ଅବସରରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା।
ନାଇଁ, ଆଜି ବସୁନ୍ଧରା ଯୋଜନାରେ କଷାଫଳ ଏବଂ ସାର୍ଥା ମିଶେଇକି 13 ଜଣ ଲୋକଙ୍କୁ ପଟ୍ଟା ଦିଆଗଲା। ଆଗାମୀ ଦିନରେ ଏ ପଟ୍ଟା ସବୁ ଲୋକ କେମିତି ପାଇବେ, ତା ପାଇଁ ତହସିଲଦାର, ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି। କାହିଁକିନା ବହୁତ ଭୂମିହୀନ ଲୋକ ସଦର ବିଧାନସଭାରେ ଅଛନ୍ତି, ଯେଉଁମାନଙ୍କର ପଟ୍ଟା ନିହାତି ଆବଶ୍ୟକ। ଯେଉଁମାନେ ପଲ୍ଲାରେ ରହୁଛନ୍ତି, ଯେଉଁମାନେ ଗଛ ତଳେ ରହୁଛନ୍ତି, ତାର ଘର ନାହିଁ, ଅନାବାଦୀ ଗଛରେ ରହୁଛନ୍ତି। ତହସିଲଦାର ମହାଶୟ ଏବଂ ସବ୍ କଲେକ୍ଟର ମହାଶୟଙ୍କୁ ନିବେଦନ କରିବି, ସେମାନଙ୍କୁ ଅତି ଶୀଘ୍ରାତି ଶୀଘ୍ର ଯେମିତି ତାଙ୍କୁ ପଟ୍ଟା ମିଳେ, ତାର ବ୍ୟବସ୍ଥା କଲେ ଖୁସି ହେବି।
ଏହାର କ'ଣ କ୍ରାଇଟେରିଆ ରହିଛି, କେମିତି ସିଲେକ୍ସନ୍ ହେବ?
ନାଇଁ, ଏଟା ପ୍ରଥମେ ଆପ୍ଲାଏ କରିବା ପାଇଁ ପଡ଼େ। ଆପ୍ଲାଏ କଲା ପରେ RI ୟାକୁ ଇନକ୍ୱାରି କରନ୍ତି। କଲା ପରେ ପୁଣି ସବ ଆମର ତହସିଲଦାର, ସବ୍ କଲେକ୍ଟର ତାକୁ ଇନକ୍ୱାରି କରିକି ଯିଏ ଇଲିଜିବୁଲ୍ ତାକୁ ପଟ୍ଟା ଦେବାର ବ୍ୟବସ୍ଥା କରିବେ। ଯାହାର ନିଜସ୍ୱ ଜାଗା ନଥିବ ମୁଣ୍ଡ ଗୁଞ୍ଜିବା ପାଇଁ, ସେଇଭଳିଆ ଲୋକଙ୍କୁ ପଟ୍ଟା ଦିଆଯିବ।
ବହୁତ ଅଭିଯୋଗ ରହିଛି ଅନିୟମିତତା ବି ହେଉଛି।
ନିଶ୍ଚିତ ଭାବରେ ହେଇଥିବ, ଆପଣଙ୍କ କଥାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ରାତାରାତି ଯେ ସବୁ ବଦଳିବ ଏମିତି କିଛି କଥା ନାହିଁ। କିନ୍ତୁ ବଦଳିବ, ଆମ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ।